ଝାରସୁଗୁଡାରେ ଏନକାଉଣ୍ଟର। ରେଙ୍ଗାଲି ଥାନା ଅଂଚଳରେ ପୁଲିସ ବଡ ଏନକାଉଣ୍ଟର କରିଛି। ଡକାୟତି ଯୋଜନା କରୁଥିବାବେଳେ କୁଖ୍ୟାତ ଅପରାଧୀ ଜୟ ଚୌହାନକୁ ଗୁଳି କଲା ପୁଲିସ। ଜୟର ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଜୟ ଚୌହାନ ନାଁରେ 13ରୁ ଅଧିକ ମାମଲା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏସବୁ ମାମଲା ଥିବା ଜଣାପଡ଼ିଛି। ପୁଲିସର ଚଢ଼ାଉ ବେଳେ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ତେବେ ଜୟକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ସହଯୋଗୀ ଫେରାର ଥିବା ସୂଚନା ମିଳିଛି। ଝାରସୁଗୁଡାରେ ପୁଣି ଏନକାଉଣ୍ଟର। ରେଙ୍ଗାଲି ଥାନା ଅଞ୍ଚଳରେ ପୋଲିସକୁ ବଡ଼ ଏନକାଉଣ୍ଟର। ଡକାୟତ ଯୋଜନା କରୁଥିବା ବେଳେ କୁଖ୍ୟାତ ଅପରାଧୀ ଜୟ ଚୌହାନକୁ ଗୁଳି କଲା ପୁଲିସ। ଦୁର୍ଦାନ୍ତ ଅପରାଧୀ ଜୟ ଚୌହାନକୁ ଏନକାଉଣ୍ଟର। ରାଜ୍ୟ ତଥା ରାଜ୍ୟ ବାହାରେ ଜୟ ଚୌହାନ ନାଁରେ 13ରୁ ଅଧିକ ମାମଲା ରହିଛି ଏବଂ ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ଏନକାଉଣ୍ଟର କରିଛି। ପୁଲିସର ଚଢ଼ାଉ ବେଳେ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି, କିନ୍ତୁ ଅନ୍ୟ ସହଯୋଗୀ ତାର ଫେରାର ହୋଇଛନ୍ତି। ଡାହାଣ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ମେଡିକାଲରେ ଜୟ ଚୌହାନକୁ ଭର୍ତ୍ତି କରାଯାଇଛି। ଜୟ ଚୌହାନ ନାଁରେ 13ରୁ ଅଧିକ ମାମଲା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେଇ 13ରୁ ଅଧିକ ମାମଲା ରହିଛି। ଅଧିକ ଆଲୋଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ ଆମ ସହିତ ଅଛନ୍ତି। ମୁକେଶ, କେତେବେଳେ ଇଏ ଏନକାଉଣ୍ଟର ହେଲା ଏବଂ ଜୟ ଚୌହାନ ନାଁରେ କ'ଣ ସବୁ ଗୁରୁତର ଅପରାଧିକ ମାମଲା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ରାତିରେ ରେଙ୍ଗାଲି ପୋଲିସକୁ ସୂଚନା ମିଳିଥିଲା ଯେ ଗୋଟେ ଡକାୟତ ଗ୍ୟାଙ୍ଗ ଗୋଟେ ଡକାୟତି କରିବା ପାଇଁ ସେମାନେ ଯୋଜନା କରୁଛନ୍ତି ଏବଂ ସେମାନେ ରେଙ୍ଗାଲି ଥାନା ଆଡ଼କୁ ଆସୁଛନ୍ତି। ଏବଂ ଏଇ ନେଇକି ଯେତେବେଳେ ରେଙ୍ଗାଲି ପୋଲିସ ତାଙ୍କୁ ଚଢ଼ାଉ କରିବା ପାଇଁ ଯାଇଥିଲା, ସେତେବେଳେ ସେ ଯୋଉ ଡକାୟତି ଗ୍ୟାଙ୍ଗ ବାଲେ ଅଛନ୍ତି, ସେମାନେ ସେଠୁ ଫେରାର ମାରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଏହି ସମୟରେ ପୋଲିସକୁ ଯୋଉ ଜୟ ଚୌହାନ ଅଛନ୍ତି, ଏମାନେ ଫାୟାରିଂ କରିଥିଲେ, ଯୋଉଟା କିଛି ସମୟ ପୂର୍ବରୁ ସୂଚନା ମିଳିଛି। ତେବେ ଏହି ସମୟରେ ରେଙ୍ଗାଲି ପୋଲିସ ତରଫରୁ ମଧ୍ୟ ଜୟ ଚୌହାନକୁ ଫାୟାରିଂ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି କହିବେ, ତେବେ ଯୋଉ ଜୟ ଚୌହାନଙ୍କର ଜଣେ ସହଯୋଗୀ ଅଛନ୍ତି, ସେ ଫେରାର ହେଇଯାଇଛନ୍ତି। ଏବଂ ଏହି ଘଟଣାରେ ଜୟ ଚୌହାନଙ୍କର ଡାହାଣ ଗୋଡ଼ରେ ଗୁଲି ବାଜିଛି। ତାଙ୍କୁ ପ୍ରଥମେ ଲଖନପୁର ହସ୍ପିଟାଲକୁ ଅଣାଯାଇଥିଲା ଚିକିତ୍ସା କରିବା ପାଇଁ ଏବଂ କିଛି ସମୟ ପୂର୍ବରୁ ଲଖନପୁର ହସ୍ପିଟାଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ଅଣାହେଉଛି। ତେବେ ଜୟ ଚୌହାନ ଯୋଉ ଅଛନ୍ତି, ଇଏ କେବଳ ଝାରସୁଗୁଡ଼ା ପାଇଁ ନୁହଁ, ଏ ସାରା ରାଜ୍ୟ ପାଇଁ ଗୋଟେ ପ୍ରକାର ଟେନସନ ଦେଉଛନ୍ତି। କେବଳ ଝାରସୁଗୁଡ଼ା ନୁହଁ, ଛତିଶଗଡ଼ରେ ମଧ୍ୟ ତାଙ୍କ ନାମରେ ଗୁଡ଼ାଏ ମାମଲା ଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ଡକାୟତି ଉଦ୍ୟମ କଥା କୁହା ହଉ, ଚୋରି କେସ୍ କଥା କୁହା, ଏମିତି ଅନେକ ସଙ୍ଗୀନ ମାମଲା ତାଙ୍କ ନାମରେ ରହିଛି ଏବଂ ପୋଲିସଙ୍କ ନାମରେ ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯେତେବେଳେ ସେ ଗତକାଲି ଡକାୟତି କରିବା ପାଇଁ ସେ ଯାଉଥିଲେ, ସେହି ସମୟରେ ହିଁ ପୋଲିସଙ୍କ ସାଙ୍ଗରେ ତାଙ୍କର ମୁଠଭେଡ଼ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଗୁଲି କରିଛି ଏବଂ ତାଙ୍କର ଡାହାଣ ଗୋଡ଼ରେ ଗୁଲି ବାଜିଥିବା ବର୍ତ୍ତମାନର ଅପଡେଟ୍ ମିଳିଛି।
କୁହାଯାଉଛି ଯେ ଡକାୟତି ପାଇଁ ଯୋଜନା କରାଯାଉଥିଲା ଆଉ ସେହି ସମୟରେ ହିଁ ପୁଲିସ ପହଞ୍ଚିଥିଲା, ଏନକାଉଣ୍ଟର କରିଥିଲା। ମୁକେଶ।
ହଁ, ଦେଖନ୍ତୁ, ରେଙ୍ଗାଲି ଥାନା ଅନ୍ତର୍ଗତ କଦମ ଘାଟ ଅଞ୍ଚଳରେ ଯେତେବେଳେ ପୋଲିସ ସେଠିକୁ ପହଞ୍ଚିଥିଲା, ସେହି ସମୟରେ ପୋଲିସକୁ ସେମାନେ ଫାୟାରିଂ କରିଥିଲେ। ତେବେ କେତେ ରାଉଣ୍ଡ ଫାୟାରିଂ କରିଥିଲେ ଏବଂ ଜୟଙ୍କୁ ମଧ୍ୟ କେତେ ରାଉଣ୍ଡ ଫାୟାରିଂ କରାହେଇଛି, ତା ନେଇ କୌଣସି ଏସ୍ପି କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଯୋଉଟା ସୂଚନା ମିଳିଛି ଯେ ବର୍ତ୍ତମାନ ଜୟ ଚୌହାନକୁ ଏକ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଡାହାଣ ଗୋଡ଼ରେ ଯେହେତୁ ଗୁଳି ବାଜିଛି, ସେ ଆହତ ହେଇକି ପ୍ରଥମେ ତାଙ୍କୁ ଲଖନପୁର ହସ୍ପିଟାଲକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା ଟିକେ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ନାହାନ୍ତି ଏବଂ ଏଇ ନେଇକି ତମାମ ଯେଉଁ ସୂଚନା ଅଛି, ଏସ୍ପି ମଧ୍ୟ କିଛି ସମୟ ପରେ ଦେବେ ବୋଲି କହିଛନ୍ତି। କିନ୍ତୁ ଯେଉଁଟା ଆମେ ଯୋଉ ଥାନା ଅଧିକାରୀ ଅଛନ୍ତି, ତାଙ୍କଠୁ ଆମେ ଅପଡେଟ୍ ନେଉଥିଲୁ, ସେ ଗତ ରାତିରେ ଯେତେବେଳେ ଜୟ ଚୌହାନ ଗୋଟେ ଡକାୟତି ଉଦ୍ୟମ କରୁଥିଲେ, ସେ ସମୟରେ ପୁଲିସ ଚଢ଼ାଉ କରିଥିଲା ଏବଂ ପୁଲିସ ଯେତେବେଳେ କଦମଘାଟ ଅଞ୍ଚଳକୁ ପହଞ୍ଚିଥିଲା, ସେହି ସମୟରେ ହିଁ ସେ ପୋଲିସକୁ ଫାୟାରିଂ କରିଥିଲେ ଏବଂ ଫାୟାରିଂ ଯେହେତୁ ପୋଲିସ ମଧ୍ୟ ତାଙ୍କୁ ଫାୟାରିଂ କରିଥିଲା, ପାଲଟା ଗୁଲି ଚାଳନାରେ ଜୟଙ୍କର ଡାହାଣ ଗୋଡ଼ରେ ଗୁଲି ବାଜିଛି ଏବଂ ଏଥିରେ ସେ ଆହତ ହୋଇକି ପ୍ରଥମେ ଲଖନପୁର ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାହେଉଛି ଚିକିତ୍ସା କରିବା ପାଇଁ।
13ଟି ମାମଲା ବା 13ରୁ ଅଧିକ ମାମଲା ଜୟ ଚୌହାନ ନାଁରେ ଥିବା କଥା କୁହାଯାଉଛି। ମୁକେଶ, ଝାରସୁଗୁଡ଼ା କିମ୍ବା ଓଡ଼ିଶାରେ ମୁଖ୍ୟତଃ କେତୋଟି ମାମଲା ରହିଛି ଏବଂ କୋଉ କୋଉ ପ୍ରକାରର ଅପରାଧରେ ଇଏ ସମ୍ପୃକ୍ତ ରହିଥିଲା?
ଦେଖନ୍ତୁ, ଚୋରି କଥା କୁହା ହଉ, ଡକାୟତି ଉଦ୍ୟମ କଥା କୁହା ହଉ, ଡକାୟତ କଥା କୁହା ହଉ କିମ୍ବା ଯୋଉ ଆଟେମ୍ପ୍ଟ ଟୁ ମର୍ଡର କଥା କୁହା ହଉ, ଏପରି ସଙ୍ଗୀନ ମାମଲା ତାଙ୍କ ନାମରେ ରହିଛି। କେବଳ ଝାରସୁଗୁଡ଼ା ନୁହଁ, ଛତିଶଗଡ଼ରେ ମଧ୍ୟ ତାଙ୍କ ନାମରେ ଏକାଧିକ ମାମଲା ଥିବା ସୂଚନା ମିଳିଛି ଏବଂ ଖାସ କରି ସେ ଡିଜେଲ ଚୋରି ଗୋଟେ ସିଣ୍ଡିକେଟ୍ ଚଲାଉଥିଲେ, ଯୋଉଟା କିଛି ସମୟ ପୂର୍ବରୁ ଆମକୁ ସୂଚନା ମିଳିଥିଲା। ଏବଂ ଏଇ ସିଣ୍ଡିକେଟ୍ରେ ସେ ଅନେକ ସମୟରେ ତାଙ୍କ ନାମରେ ମାମଲା ରୁଜୁ ହେଇଛି, ସେ ଅନେକ ସମୟରେ ଜେଲ୍ ବି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ନାମ ସେ ଯେଉଁ ଡକାୟତି କେସ୍ କରୁଥିଲେ ଏବଂ ଡକାୟତି ଉଦ୍ୟମ କରୁଥିଲେ, ସେହି ସମୟରେ ହିଁ ତାଙ୍କୁ ପୋଲିସ ଯେତେବେଳେ ଚଢ଼ାଉ କରିବା ପାଇଁ ଯାଇଥିଲା, ସେହି ସମୟରେ ହିଁ ରେଙ୍ଗାଲି ଥାନା ଅନ୍ତର୍ଗତ କଦମଘାଟ ଅଞ୍ଚଳରେ ପୋଲିସକୁ ସେ ଫାୟାରିଂ କରିଥିଲେ ଏବଂ ପୋଲିସର ଯେଉଁ ପାଲଟା ଫାୟାରିଂରେ ମଧ୍ୟ ଜୟ ଚୌହାନଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଏବେ ଏହି ଘଟଣାରେ ଆଉ ଜଣେ ଯେଉଁ ସହଯୋଗୀ ଅଛନ୍ତି ଜୟ ଚୌହାନଙ୍କର, ସେ ଫେରାର ହେଇଯାଇଛନ୍ତି। ତାଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାହେଉଛି ଜୟ ଚୌହାନକୁ ଏବଂ ଏଇଠି ତାଙ୍କର କିପରି ଭାବରେ ଚିକିତ୍ସା କରାଯିବ ଏବଂ ଏ ନେଇକି କେଉଁ ଜାଗାରେ ସେ ଡକାୟତି ଉଦ୍ୟମ କରୁଥିଲେ, ତାଙ୍କ ପାଖରେ କେଉଁ କେଉଁ ୱେପନ୍ସ ଥିଲା, ସେ କିପରି ଭାବରେ ପୋଲିସକୁ ଫାୟାରିଂ କରିଥିଲେ, ଏହି ଘଟଣାରେ ଆଉ କୌଣସି ବ୍ୟକ୍ତିଙ୍କର ମଧ୍ୟ ସମ୍ପୃକ୍ତି ଅଛି କି, ଏ ନେଇକି ତମାମ ଦିଗରେ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିବ, ଯୋଉଟା ଏସପି ମଧ୍ୟ କହିଛନ୍ତି।
କେତେ ଜଣ ଏହି ସମୟରେ ଥିଲେ ମୁକେଶ? କୁହାଯାଉଛି ଯେ ଜୟ ଚୌହାନର ସହଯୋଗୀ ଯୋଉ ଫେରାର ଅଛନ୍ତି, କେତେ ଜଣ ସହଯୋଗୀ ଏହି ଏନକାଉଣ୍ଟର ସମୟରେ ଉପସ୍ଥିତ ଥିଲେ?
ବର୍ତ୍ତମାନ ସମୟରେ ମିଳିଥିବା ବଡ଼ ଅପଡେଟ୍ ଅନୁଯାୟୀ ଜୟ ଚୌହାନଙ୍କ ସାଙ୍ଗରେ ଆଉ ଜଣେ ସହଯୋଗୀ ଥିଲେ ଏବଂ ଜଣେ ସହଯୋଗୀ ସେଠାରେ ଫେରାର ହେଇଛନ୍ତି। କିନ୍ତୁ ଡକାୟତି ଉଦ୍ୟମ ସେହି ସମୟରେ ହେଇପାରେ, ତାଙ୍କ ସାଙ୍ଗରେ ଜଣେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ପ୍ରସ୍ତୁତି ହେଉଥିବ ଡକାୟତିକୁ ନେଇକି, ଯେତେବେଳେ ଯୋଜନା ସମ୍ପୃକ୍ତି ଥାଇପାରେ ଏବଂ ଯେତେବେଳେ ପୋଲିସ ଚଢ଼ାଉ କରୁଥିଲା ହେଇଥାଇପାରେ, ସେତେବେଳେ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ଥିଲେ। ଯେତେବେଳେ ସେ ମାନେ ଫେରାର ହେବାରେ ସଫଳ ହେଇଛନ୍ତି, କିନ୍ତୁ ଜୟ ଚୌହାନଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ଘଟଣାଟି ଏନକାଉଣ୍ଟରଟି ଘଟିଥିଲା ରେଙ୍ଗାଲି ଥାନା ଅନ୍ତର୍ଗତ କଦମଘାଟ ଅଞ୍ଚଳରେ। ଯେତେବେଳେ ପୋଲିସ ସେଠିକି ପହଞ୍ଚିଥିଲା, ସେ ଜୟ ଚୌହାନ ଏବଂ ତାଙ୍କର ସହଯୋଗୀ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଏବଂ ପାଲଟା ଗୁଳି ଚାଳନାରେ ଜୟ ଚୌହାନଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଆହତ ହୋଇଛନ୍ତି। ଏବଂ ଜୟ ଚୌହାନକୁ ଯଦି ମୋଟାମୋଟି ଭାବରେ ଆପଣ ଦେଖିବେ, ତେବେ ତାଙ୍କ ନାମରେ 13ରୁ ଅଧିକ ମାମଲା ରହିଛି। କେବଳ ଝାରସୁଗୁଡ଼ା ନୁହଁ, ଛତିଶଗଡ଼ରେ ମଧ୍ୟ ରହିଛି। ଖାସ କରି ଡକାୟତି କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର କଥା କୁହନ୍ତୁ ବା ସେ ଗୋଟେ ପ୍ରକାର ଡିଜେଲର ଗୋଟେ ସିଣ୍ଡିକେଟ୍ ଚଲାଉଥିଲେ ବୋଲିକି ସୂଚନା ମିଳିଛି। ମୋଟାମୋଟି ଭାବରେ ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଏ ନେଇକି ପୋଲିସ ମଧ୍ୟ ଅନେକ ସମୟରେ ସଜାଗ ରହିଛି। ଝାରସୁଗୁଡ଼ା ଏସ୍ପି କିଛି ସମୟ ପୂର୍ବରୁ ଝାରସୁଗୁଡ଼ା ଗୋଟେ ପ୍ରକାର ଡିଜି ମଧ୍ୟ କହିଥିଲେ ଯେ ଏବେ ଅପରାଧୀକୁ ନିସ୍ତାର ନାହିଁ। ନିଶ୍ଚିତ ଭାବରେ ଯିଏ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିବ, ଯିଏ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବ, ନିଶ୍ଚିତ ଭାବରେ ପୋଲିସକୁ ଯେତେ ହେବ ସେ ଷ୍ଟ୍ରିକ୍ଟ ଆକ୍ସନ ନେବ। ଏବଂ ଏହା ଝାରସୁଗୁଡ଼ାର ମଧ୍ୟ ଦ୍ୱିତୀୟ ଏନକାଉଣ୍ଟର ବିଗତ 2 ମାସ ଭିତରେ। ତେବେ ନିଶ୍ଚିତ ଭାବରେ ଅପରାଧୀକୁ ଗୋଟେ ପ୍ରକାର ଗୋଟେ କଡ଼ା ସତର୍କ, ଗୋଟେ ୱାର୍ଣ୍ଣିଂ ଦିଆହେଉଛି ପୋଲିସ ତରଫରୁ, ଯଦି ତୁମେ ଏମିତି କାର୍ଯ୍ୟକଳାପରେ ଯଦି ଲିପ୍ତ ରହିବ, ତେବେ ନିଶ୍ଚିତ ଭାବରେ କିଛି ବି ହେଇପାରେ।
ଅପରାଧୀଙ୍କ ଦମନ କରିବା ପାଇଁ ବର୍ତ୍ତମାନ ସମୟରେ ପୁଲିସ ଆକ୍ସନ ମୋଡରେ ଅଛି ବୋଲି କୁହାଯାଇପାରେ ମୁକେଶ, କାରଣ ନିକଟରେ ଆମେ ଦେଖିଲୁ ଗଞ୍ଜାମରେ କେମିତି ଏନକାଉଣ୍ଟରର ଧାରା ଆମେ ଦେଖିବାକୁ ପାଇଲୁ ଏବଂ ଇଏ ଝାରସୁଗୁଡ଼ାରେ ଆମେ ଦେଖିବାକୁ ପାଉଛୁ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଜିଲ୍ଲାରେ ହୁଏତ ଇଏ ଏନକାଉଣ୍ଟର ଗୋଟେ ବଡ଼ ପଦକ୍ଷେପ ହେଇପାରେ, ଏକଥା କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେପରି ଭାବରେ ପ୍ରଥମ ଏନକାଉଣ୍ଟରଟି ହେଇଥିଲା, ସେଇ ଏନକାଉଣ୍ଟରରେ ଯେତେବେଳେ ପୋଲିସକୁ ସେମାନେ ଖୋଲା ଖୋଲି ଚ୍ୟାଲେଞ୍ଜ କରିଥିଲେ, ଦିନ ଦାହାଡ଼ା ଗୋଟେ ଯୁବକଙ୍କର ଗଳା କାଟି ତାକୁ ଭୁଜାଲିରେ ମାରିକି ଗୋଟେ ପ୍ରକାର ତାଙ୍କୁ ହତ୍ୟା କରିଥିଲେ। ତେବେ ମୋଟାମୋଟି ଭାବରେ ପୋଲିସ ମଧ୍ୟ ଏଇ ଘଟଣାରେ ଅତି ଗୁରୁତର ସହିତ ଏଇ ଘଟଣାକୁ ନେଇଥିଲା, କାରଣ ଯେତେବେଳେ ପୋଲିସ ଉପରେ ଲୋକଙ୍କର ଭରସା ଧୀରେ ଧୀରେ ଉଠିବାକୁ ଯାଉଛି, ଯେତେବେଳେ ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ସମାଜରେ ବଢ଼ିବାକୁ ଯାଉଛି, ସେହି ସମୟରେ ପୋଲିସ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ମୋଡକୁ ଆସିଛି। ଏବଂ ଯେତେବେଳେ ପୋଲିସକୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ, ସେମାନେ ପୋଲିସକୁ ଏନକାଉଣ୍ଟର କରିବା ପାଇଁ ମଧ୍ୟ ପଛଉନାହାନ୍ତି। ସେମାନେ ପୋଲିସକୁ କୌଣସି ଭାବରେ ଭୟଭୀତ ହେଉନାହାନ୍ତି। ଆଇନ ଶୃଙ୍ଖଳା ଯେତେବେଳେ ଧୀରେ ଧୀରେ ଭୁଷୁଡ଼ି ପଡ଼ିବାକୁ ବସୁଛି, ସେହି ସମୟରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଏ ନେଇକି ବେଶ ହାଇ ଆଲର୍ଟରେ ରହିଛି ଏବଂ ସିଧାସଳଖ ଅପରାଧୀମାନଙ୍କୁ ଶୁଣେଇ ଦେଉଛି ଯେ ଯଦି ଆମ ଉପରେ କିଛି ହବ, ନିଶ୍ଚିତ ଭାବରେ ଆମେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ଓକେ, ଧନ୍ୟବାଦ ମୁକେଶ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ଏ ଫଟୋ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଜୟ ଚୌହାନ ଯାହାକୁ ଏନକାଉଣ୍ଟର କରିଛି ରେଙ୍ଗାଲି ପୁଲିସ। ବଡ଼ କଥା ଯେ 13ରୁ ଅଧିକ ଅପରାଧିକ ମାମଲାରେ ରାଜ୍ୟ ତଥା ରାଜ୍ୟ ବାହାରେ ଜୟ ଚୌହାନର ସମ୍ପୃକ୍ତି ନେଇ ଅଭିଯୋଗ ରହିଛି। ଜୟକୁ ଏନକାଉଣ୍ଟର କରିବା ପରେ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଅନ୍ୟ ଜଣେ ସହଯୋଗୀ ଫେରାର ଥିବାବେଳେ ପୁଲିସ ଖୋଜାଖୋଜି ଜାରି ରଖିଛି।